ଆଉ ବାଜିବ ନା ଲୋ ଲୋ, ଭାଙ୍ଗିଦେଲୁ କାହିଁକି ବା? ତୁ ଚାଣ୍ଡାଳି କାହିଁ ଏମିତି କଲୁ? ମୁଁ ଆଉ ଟଙ୍କା 20-30 ହଜାର ପୁଣି କୋଉଠୁ ଆଣିବି ଏକୁ ସଜାଡ଼ିବାକୁ କହିଲୁ?
ଏତେ ରାତିରେ ତମେ ଆମ ଘରକୁ କାଇଁ ଆସିଛ?
ଏଇ କିଛି ପରିବା ନେଇକି ଆଇଥିଲି ଆଉ।
ତମେ କାଇଁ ଆମ ଘରୁ ପରିବା ନେଇକି ଆସିବ?
ତୁ କଣ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିବୁ?
ହୁଁ।
ତୁ ଦିଦି।
ପଚାରିବି, କାରଣ ତମ ଭଳି ଗୋଟେ ନଷ୍ଟ ଚରିତ୍ରର ଛାଇ ବି ମୁଁ ଦେଖିବାକୁ ଘୃଣା କରେ।
ଆଉ ତାହେଲେ ଡାଇରେକ୍ଟ ଭଲ ପାଇ ଯାଉନୁ, କାମ ସରିବ।
ଆଁ?
ଆଉ ଛାଇ ନଥିବି, ମୁଁ ଥିବି।
ଭଲ ପାଇବା?
ହଁ।
ଭଲ ପାଇବାର ଅର୍ଥ କଣ ତମେ ବୁଝିଛ?
ତୁ ବହୁତ ବୁଝିଛୁ ନ, ସେଇଥିପାଇଁ ଭଲ ପାଇ ବାହା ହେଇ ନିଜ ସ୍ୱାମୀକି ଆଉ ଗୋଟେ ଝିଅକୁ ବିକ୍ରି କରିଦେଇଛୁ ଆଉ।
ଏ ଚୁପ୍ କର। ସେଟା ମୋର ବ୍ୟକ୍ତିଗତ କଥା, ଆଉ ମୋ ବ୍ୟକ୍ତିଗତ କଥା ଉପରେ ତମର କୌଣସି ପ୍ରଶ୍ନ ମୋ ପାଇଁ ଗ୍ରହଣଯୋଗ୍ୟ ନୁହଁ।
ଏ ଶୁଣ, उच्च आवाज मुझे अच्छा नहीं लगता। କାହିଁକି ନା ମୁଁ ଘନଶ୍ୟାମ ଘଡ଼େଇ ନେବି ଉଡ଼େଇ, ପ୍ୟାର ଦେବି, ପ୍ୟାର ନେବି, ତୋ ନଖରି ଦେବି ଛଡ଼େଇ। ଆହୁରି ବି ମନେ ରଖ, ଏ ଘନଶ୍ୟାମ ଘଡ଼େଇ ଓରଫ ଘନିଆ, ହୃଦୟ ଭିତରେ ଜଳୁଛି କାମନାର ନିଆଁ। ଶାନ୍ତି ଦବୁ, ଶାନ୍ତି ନବୁ, ନିଜକୁ ଅର୍ପଣ କରିଦେ, ନ ହେଇ ଛାନିଆ। ତା ନହେଲେ ଘନିଆ ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫୁଟି ମୋ ଜୀବନ ସାଥୀ। ସେଇ ଜୀବନ ସାଥୀରୁ ଦି ଡ୍ରପ୍ ମାରିଦେଇ ମଧୁ ସାହୁ ପରିବା ଦୋକାନ ଆଗରେ ବୁଲୁଥିଲେ। ତୋ ଶାଶୁ ଯାଇ ତାକୁ ପରିବା ମାଗିଲା, କହିଲା, ମଧୁଆ ତା ପରିବା ଦେନି ରେ। ମଧୁଆ କହିଲା, ତୁ ବୁଢ଼ୀ ବାକି ଟଙ୍କା ଦେଲୁନୁ, ବାକି ଟଙ୍କା ଦେଇନୁ, ଚାଲି ଯାଇଛୁ ପରିବା ନେବାକୁ, ଯା। ତୋ ଶାଶୁ ଭାରି ବିକଳ ହେଇକିରି କହିଲା, ମଧୁଆରେ, ମୋ ବୋହୂ ମନ କରିଛି ଗୋଟେ ଫୁଲକୋବି ଖାଇବ, ଦେ। ସେ ଶଳା ମଧୁଆର ହୃଦୟ ନାହିଁ, ଫୁଲକୋବି ଦେଲା ନାହିଁ। ବୁଢ଼ୀ ଖାଲି ବେଗ କାଖରେ ଚାକି ଦେଇ ନିରାଶ ହେଇ ଫେରି ଆଇଲା।
ଆଉ ତାପରେ ତମେ ସେଠି ଗୁଣ୍ଡାଗିରି ଦେଖି ତା ପରିବା ଦୋକାନରୁ ପୁଳାଏ ପରିବା ଧରି ଏଠିକି ଚାଲି ଆସିବ ଦୟା ଦେଖେଇ ପ୍ରଶଂସା ପାଇବା ପାଇଁ ନୁହଁ?
ନା ନା ନା, ସତରେ ତୁ ଗୋଟେ ହୃଦୟହୀନ ମଣିଷ।
ତମେ ଏମିତି ହୃଦୟବାନ ମଣିଷ ନା?
ଆସୁନୁ।
କୁଆଡ଼େ?
ଏଇଠିକି ଆ।
କଣ ପାଇଁ?
ଏଇଠିକି ଆ, ମୁଁ ଛାତି ଚିରିଦେବି, ତୁ ଦେଖିବୁ ମୋ ହୃଦୟ।
ଆଉ ଆବଶ୍ୟକ ନାହିଁ। ତମର ଯଦି ହୃଦୟ ବୋଲି କିଛି ଗୋଟେ ଜିନିଷ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ଼ ସର୍ବନାଶ କରିନଥାନ୍ତ।
ତୋ ଜୀବନ ଏଉଠୁ କିଏ କଥା କହୁଛୁ ତୁ? ସର୍ବନାଶ ବୋଲି କାହାକୁ କହୁଛୁ? ହେ, ସେଦିନ ରାତିରେ ଯାହା ଘଟିଗଲା ତାକୁ ତ ସୌଭାଗ୍ୟ ବୋଲି ଭାବିନେ।
ଆହା, ସୌଭାଗ୍ୟ! ତମ ଭଳି ଜଣେ ମୂର୍ଖ ଆଉ ମଦୁଆ, ସେ କେବେ ବି ବୁଝିପାରିବନି ଯେ ସୌଭାଗ୍ୟ ଆଉ ସର୍ବନାଶ ଭିତରେ ଫରକଟା କଣ।
ବାପ, ତୁ ବୁଝିଛୁ ବୋଲି ପରା ଆଙ୍ଗୁଠି ଗେଞ୍ଜିକିରି ବୁଝେଇ ଦଉଛୁ। ଆଉ କଣ ବୁଝିଛୁ? ଏ ଧନକୁ ଚିହ୍ନିଛୁ, ମନକୁ କିନ୍ତୁ ଚିହ୍ନି ପାରୁନୁ। କହିଲା, ଧନକେ ଦେଖିଲୁ ତୁଇ ନାନୀ, ହେଲେ ମନକେ ଚିହ୍ନିଲୁ ନାହିଁ। সোনাকে ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମନକୁ ଚିହ୍ନିଲୁ ନାହିଁ। ଧନ ନାହିଁ ବୋଲି ମୋର ପାଶେ ନନି ତାର କାছে ଉଠି ଗଲୁ। ଧନ ଅଛି ହେଲେ ମନ ନାହିଁ, ତାକେ ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ନିଶା ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ଗାଁ ଯାଇ କରି ଆସିଲା ବେଳେ କେନ୍ତା ପାସରି ଦେଲୁ ରେ ନନୀ। ଛି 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 ରେ ନନୀ ଛି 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 ରେ ନନୀ ଛି ରେ ଛି ରେ ଛି। ତ ଏଇଆ ବୁଝୁ ବୋଲି ସ୍ୱାମୀ ବିକା ଟଙ୍କାରେ ଖାଇ ପିଇ ଆରାମ କରୁଛୁ।
ଆରେ ବାବା, ମୁଁ ମୋର ବିକା ଟଙ୍କାରେ ଖାଏ କି ନ ଖାଏ, ମୁଁ ମୋର କୁଆଡ଼େ କିଏ ଦେ, ତୁ କଣ ଯାହା କରିବ, ସେଥିରେ ତମେ କାଇଁ ମୁଣ୍ଡ ବୁଲାଉଛ?
ମୁଁ ତ
କଣ ହେଇଛି? କାଇଁ ଏତେ ଜୋରେ ପାଟି ଶୁଭୁଛି? ଆଚ୍ଛା ବାବୁ, କିଏ ତମେ?
ତୋ ବୋହୂକୁ ପଚାରେ, ତୋ ବୋହୂକୁ ପଚାରେ, ସିଏ ଦବ ମୋ ପରିଚୟ।
ବହୁତ ବଡ ଗୋଟେ ଭିଭିଆଇପି ତ ପରିଚୟଟା ନିଜେ ଦେଇପାରୁନା।
ଆଲୋ ଏଇ, ଇଏ କିଏ?
ଏଇଟା ହଉଛି ଜଣେ ମୂର୍ଖ ମଣିଷ ମରା ଆଉ ମଦୁଆ।
ଲୋ ମା!
ତମେ କାଳିଆ ପାଟି ମେଲେଇ ଦେଲା, କହିଲା ଲୋ ମା। ଘଡ଼େଇ ବାବୁ।
ନାଇଁ ନାଇଁ, ଘରେ ନୁହଁ, ତମେ ମଣିଷ ମରା। ମୋ ବୋଉ ଶୁଣିଛି କଣ?
ତୁ ବୁଢ଼ୀ ଅନେଇଲୁ।
କେମିତି କଥା? ଆରେ ଇଏ ଏତେ ରାତିରେ ମୋ ଘରକୁ କାଇଁ ଆଇଛି?
ପୁଳାଏ ପରିବା ଧରି ଏଠିକି ଚାଲି ଆସୁଛନ୍ତି ଆମକୁ ଦୟା ଦେଖେଇ ପ୍ରଶଂସା ପାଇବାକୁ।
ଆରେ ସିଏ କାଇଁ ଆମ ପାଇଁ ପରିବା ଆଣିବ?
ତମେ ସେ ମଧୁସା ଦୋକାନରୁ ପରିବା ନ ଆଣି ନିରାଶ ହେଇ ଫେରିଲା ବେଳେ ଇଏ ସେଠି ଥିଲେ ତ ଦେଖିଥିଲେ। ତମେ ଯୋଉ ଭଳିଆ ଭାବରେ ନିରାଶ ହେଇ ଫେରିଲ, ତମକୁ ଦେଖିକି ତାଙ୍କ ହୃଦ ଫାଟି ପଇଲା, ଭାବ ଉଛୁଳି ପଇଲା। ସେଇଥିପାଇଁ ପୁଳାଏ ପରିବା ଧରି ଏଠିକି ରାତି ବେଲଜ୍ଜା କୋଉଠିକାର ରେ।
ଏ ବାବୁ, ତମ ପରିବା ଆମର ଦରକାର ନାହିଁ। ତମ ପରିବା ନେଇକି ତମେ ଏଠୁ ଗଲ। ଯାଅ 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 ଯାଅ।
ଏ ବୁଢୀ, ଏ ବୁଢୀ, ଏ ତୁ ବୁଢୀ ଡାଇଲଗ କମ କହୁଛୁ, ହାତଟାକୁ ବେଶୀ ହଲଉଛୁ। ହୁଁ? ହଁ, ବୋଉ ଏମିତି ଏମିତି କରି ବୁଝେଇ ଦଉଛି, ଶାଶୁ ଏମିତି ଏମିତି କରିଦଉଛି। ତମର ଭଲ ହାତ ହଲା ପାଟି ମୁଁ ଦେଖୁଛି, ବୁଝିଲୁ? କରି କରି ଏଇ ବୁଲୁଛି ଯେମିତି କୁନ୍ତଳା କୁମାରୀ ସାବତ। ଆରେ ଆମର ଦରକାର ନାହିଁ। ତୁ ବୁଢୀ ମାଗିଲେ ନା ତୋର ପଖାଳ ଭାତ ଲୁଣ ଲଙ୍କା ହେଲେ ତୁ ତୋର ଖାଇଦେବୁ।
ସେ ଛୁଆଟା ଗୋଟେ ମନ କରିଥିଲା ଫୁଲକୋବି ଖାଇବ, ତା ଖାଇବାକୁ ଦବୁନି?
କିଏ, ମୋ ବୋଉ ତମକୁ କହିଥିଲା?
ଲୋ, ତୁ ଯାଇ ମଧୁଆକୁ କହୁନଥିଲୁ?
ହଁ, ମୁଁ ମଧୁଆକୁ କହିଛି।
ମଧୁଆ ଦେଲା କୋବି? ଦେଲା? ମଧୁଆର ହୃଦୟ ନାହିଁ, କୋବି ଦେଲା ନାହିଁ। ଘନିଆର ହୃଦୟ ଅଛି, କୋବି ଆଣିଛି। ଯା, ସେ କୋବିକି ଭଜା ଭଜି କର, ସେ ସଜ ପଖାଳ ଗୋଟେ ଦବ, ମୁଁ ଖାଇଦେଇକି ଯିବି।
ଇରେ ବାବୁ, ଆମ ଘରେ ପଖାଳ ନାହିଁ।
ଭଜା ଫଜା ନାହିଁ?
ନା, ହଁ, ଯୋଡ଼ାଏ ପଡିଛି, ଆମେ ଶାଶୁ ବୋଉ ଖାଇବୁ।
ନା, ମତେ ଦବୁ, ମୁଁ ଖାଇଦେବି।
କାଇଁ? ଆମେ ତମକୁ
ତୋ ଘରକୁ କଣ ଭିକାରୀ ଆସନ୍ତିନି? ତୁ ଦଉନୁ ତୁ ଖାଇବାକୁ, ସବୁ ତ ତୁ ଖାଉଛୁ, ତୁ କାହାକୁ ଦବୁ? ତୋ ମୁହଁ ଚାହିଁଲେ ଖାଇବାକୁ ମିଳିବନି ବୁଢ଼ୀ ମତେ। ଏ ଶୁଣୁ, ତୋ ମୋ ମୁଣ୍ଡ ଗରମ କରନା, ମୁଁ ଘନିଆ। ମୁଁ ଯେତେବେଳେ ଯାହାକୁ ଯାହା ଦିଏ ସିଏ ନିଏ, ଆଉ ଯିଏ ନ ନିଏ ତାକୁ ହାଣି ଦିଏ।
ମୋଲା, ଇଏ କି ପ୍ରକାର ଜବରଦସ୍ତିଆ କଥାବାର୍ତ୍ତା କରୁଛ?
ଖାଇ।
ଏ ବାବୁ, ତମେ ଏଠୁ ଯିବ ନା ମୋ ସାଇ ପଡିଶାଙ୍କୁ ଡାକିବି?
ତୋ ଶଳା ଭୁଜା ଦିଟା ପଡିଛି, ତାକୁ କାଇଁ ଡାକୁଛୁ?
ଖାଇବା ଲାଗି ଡାକିବି।
ଆଉ କାଇଁ ଡାକିବୁ?
ତମକୁ ମାଡ଼ ମାରିକି ବିଦା କରିବେ।
ଘନିଆକୁ ମାରିବି?
ହଁ।
ଡାକ।
ବଳୁଆ ଅଛନ୍ତି, ଡାକ, ଡାକ, ଡାକ।
ଡାକ।
କିରା ଭୀମ, ଓକିଆ, ସୋନା, ଧଡ଼ିଆ, ହାପି, ଆଉ କିଏ?
ଧଡ଼ିଆକୁ କାଇଁ ଡାକୁଛୁ? ଧଡ଼ିଆ ଏଇ କୋବି ଖାଇ ଛେରି ହେଇକି ଧଡ଼ି ତଳ ହେଲାଣି। ତୁ ବୁଢୀ ଏ କୋବି କି ଖା, ଖା ସେ କଞ୍ଚା କୋବି।
ବଢିଆ, ମୋ ବୋଉ ପାଇଁ।
କଣ କଲା ରେ?
କୋବି ଦେ, ବେଗ ଦେ। ଏ ବୁଢୀ ନେ, ଏ ଝୁଡୁଙ୍ଗ ତୋର, ସଜନା ଛୁଇଁ ମୋର, କୋବି ତାର। ଏ ବୁଢୀକି ଖଣ୍ଡେ କୋବି ଦବୁନି। ସେ ବାହାରି ବୁଢୀ ମାଗିଥିବ, ତାକୁ ଖଣ୍ଡେ ଦେଇଥିବୁ ତ